ଆଉ ତୁମେ ଗହଳିଆ ନ କରିକି ନିଜ ନିଜ ଆସନ ଅଳଙ୍କୃତ କର।
ଆମେ ବହୁତ ପରିଶ୍ରମ କଲୁ।
ବସ ବସ। ପ୍ରଥମ ବିଭୁ ଚିନ୍ତନ।
ବିଭୁ ଚିନ୍ତନ।
ହଉ, ମମ ଆରାଧ୍ୟ, ମମ ପୂଜ୍ୟ, ପରମ ପୂଜ୍ୟପାଦ ଭଗବାନ ପ୍ରଭୁ ସତ୍ୟନାରାୟଣଙ୍କ ପାଦ ପଦ୍ମରେ ଅନନ୍ତ ବାର ମୋର କୋଟି କୋଟି ମଥାଲୋଟା ପ୍ରଣାମ। ବାବୁରେ,
ଆଜ୍ଞା।
ଆଜି ହେଉଛି ରାସ ପୂର୍ଣ୍ଣିମା ବା
ପବିତ୍ର କାର୍ତ୍ତିକ ମାସ।
ଏ ହେଉଛି ଆଜ୍ଞା, ଯାହାକି ଯେତେ ଗୁଡ଼ିଏ ମାସ ଭିତରେ, 12 ମାସ ଭିତରେ ଶ୍ରେଷ୍ଠ ହେଉଛି ଆଜ୍ଞା କାର୍ତ୍ତିକ ମାସ। এই ରାସ ପୂର୍ଣ୍ଣିମା ଅବସରରେ ଆଜି ଆମର ଏଇ ତଳାହାତା ଗ୍ରାମରେ ଚାଲିଛି ସତ୍ୟନାରାୟଣ ପାଲା।
ପାଲା ଆଜ୍ଞା, ପାଲା ପାଲା।
ଯାହା ହେଉ, ନମସ୍ୟ ଗୁରୁକଳ୍ପ, ପିତୃକଳ୍ପ, ସମସ୍ତ ମୋର ଗୁରୁଜନମାନଙ୍କୁ ମୋ ଥାନଟା ପ୍ରଣାମ। ଆଜି ପୁଣ୍ୟଭୂତା ପ୍ରଜ୍ଞାବାଦିନୀ, ପୁରାଣ ପଶିନୀ, ଭଗବତ ପ୍ରେମୀ ନମସ୍ୟା ମୋର ମା ମାନ, ଆପଣମାନଙ୍କୁ ମୋ ଥାନଟା ପ୍ରଣାମ। ସମସ୍ତ କୁନାକୁନି ପୁଅ ଝିଅଙ୍କୁ ମୋର ଆଶୀର୍ବାଦ। ଯାହା ହେଉ, ଆପଣଙ୍କ ଗ୍ରାମରେ ଆଜି ସତ୍ୟନାରାୟଣ ପାଲା ଚାଲିଛି। ଏଇ ରାସ ପୂର୍ଣ୍ଣିମା ଅବସରରେ ପ୍ରଥମ ତ ମୁଁ କହିଲି ଆଜ୍ଞା, ଆପଣ ସମସ୍ତେ ଅପେକ୍ଷାରତ କିଛି ପ୍ରଭୁଙ୍କର ଟିକେ ନାମ କଥା ଶ୍ରବଣ କରି। ହଉ ଆଜ୍ଞା, ଆସନ୍ତୁ ପ୍ରଭୁଙ୍କର ଦୀପଦ ବାଣୀ ଟିକେ ଶୁଣିବା।
ଶୁଣିବା, ଶୁଣିବା।
ସାନ ଭାଇ।
ଆଜ୍ଞା ଭାଇ।
ଓଡ଼ିଆ ଭାଗବତ ଅତି ବଡ଼ି କବି ଜଗନ୍ନାଥ ଦାସ, ଦାସକୁ ସୁନ୍ଦର ଭାବରେ ଆଜ୍ଞା ପଦଟିଏ କଲମ କଲେ। ମା ମାନେ, ଆପଣମାନେ ଆଜି ଶୁଣିବେ ଟିକେ ଭାଗବତ ବାଣୀ।
କଣ ଲେଖିଲେ?
ଯଦି ପ୍ରଭୁଙ୍କ ନାମ କୀର୍ତ୍ତନ କରିବା, ଏଇଠି ଆମ ପାଲା ପୂର୍ବରୁ ଆଜ୍ଞା କି ସୁନ୍ଦର ସମସ୍ତ ଗ୍ରାମବାସୀ, ସମସ୍ତ କର୍ମକର୍ତ୍ତା ମହୋଦୟ ମହୋଦୟ ମାନେ ନାମ ସଂକୀର୍ତ୍ତନ ପ୍ରେମରେ ବିହୋଳ ହେଇ ନାଚୁଥିଲେ। ଏଇଥିପାଇଁ ମୁଁ କହିବି ଆଜ୍ଞା, ଯୋଉଠି ହରି ନାମ ସଂକୀର୍ତ୍ତନ ହଉଛି ଆଜ୍ଞା, ସେ ଜାଗାଟି ଇଏ ଗୋଲକମେ ବୃନ୍ଦାବନ କହିଲେ କିଛି ଆଜ୍ଞା ଭୁଲ ହବ ନାହିଁ।
ଅତ୍ୟୁକ୍ତି ହବନି।
କଥାରେ ଅଛି, ହରି କଥା ହରି କଥା ଆଉ ଭାତ ଲୁଗା ଚାରି କଥା।
ହଉ। ହଉ ଆଜ୍ଞା, ପ୍ରଭୁଙ୍କ ନାମ କୀର୍ତ୍ତନ କରିବା। ଯଦି ମା ମାନେ ପ୍ରଭୁଙ୍କର ଟିକେ ନାମ ଲେଖା ଶୁଣିବା, ଆମର ଲାଭ କଣ?
ଆମର ଲାଭ କଣ?
ଅରେ ମାନବ ରାଜବେ ଗୋବିନ୍ଦ ଆଜ୍ଞା, 84 ଲକ୍ଷ ଯୋନି ଭ୍ରମଣ କଲା ପରେ ବାପା ମାନେ ଆମେ ପାଇଛନ୍ତି ଆଜ୍ଞା ମାନବ ଜନ୍ମ। ମା ମାନେ, ଯଦି ଜନ୍ମ କଲେ ଚରିତାର୍ଥ କରିବା। ଟିକେ ଆଜ୍ଞା 2 ଘଣ୍ଟା ବସିବେ, ଶୃଙ୍ଖଳାରେ ବସିବେ।
ଶୃଙ୍ଖଳାରେ ବସି।
କାହିଁକି ଥଣ୍ଡା କାକର ପାଲା ଆଜ୍ଞା। ହରି ନାମ କଥା ଶୁଣିଲେ ଆଜ୍ଞା ଆମର କଣ ହବ? ବୋଲା ଯେବେ ଗୋବିନ୍ଦେ କରୁ ଭାବ। ଓଏ, ଟିକେ ଗୋବିନ୍ଦ ସହିତ ଭାବ ଲଗେଇବା ନା।
କିଏ ଗୋବିନ୍ଦ ସଙ୍ଗେ ଭାବ କଣ କରିବା? ଗୋବିନ୍ଦ ପୁରା ଆମ ଗାଁ ଲୋକ ଆଜ୍ଞା।
ଆଚ୍ଛା।
ଗୋବିନ୍ଦ ହେଲା ଆମ ଗାଁ ଲୋକ।
ତମେ କହୁଛ ଗୋବିନ୍ଦ ଗୋପାଳ ତମ ଜାତି ଲୋକ ନାଇଁ? ହଉ।
ଆଜ୍ଞା।
ମୁଁ କହିବା କଥା, ଗୋବିନ୍ଦଙ୍କ ଭାବରେ ମରିଛ କେବେ?
ନା, ଆମ ଗୋବିନ୍ଦ ମାଝୀ ଆମ ଗାଁ ଲୋକ। ରାତି ପାଇଲେ ଆମେ ହାଣ୍ଡିଆ ପିଉଛୁ।
ଅଳିଆ କଥା କହନା।
ଜମା କହିବିନି।
ହରି ନାମେ କି ରସ ଅଛି, ପଦ କଳା ଲୋକ ସିନା ଜାଣିଛି। ଆପଣଙ୍କର ଆଜ୍ଞା ଗୀତାର ବାଣୀ, ଭଗବାନ କୃଷ୍ଣଙ୍କ ମୁଖ ନିଃସୃତ ବାଣୀ। ମା ମାନେ ଟିକେ କଥା କମ ହେବେ ଧୀରେ। ଆପଣମାନେ ଆଜ୍ଞା ଗୀତା ବାଣୀ ଶୁଣିଲେ ମା କଣ ହବ? ପୁରା ସର୍ବଧର୍ମାନ ପରିତ୍ୟାଜ୍ୟ ମାମେକଂ ଶରଣଂ ବ୍ରଜ। ଅହଂ ସର୍ବଦେହ ମୋକ୍ଷଇ ସରିବା। ଏ ସଂସାର ଯେତେ ଗୁଡ଼ିଏ ଧର୍ମ ଅଛି ଆଜ୍ଞା, ନାଇଁ, ସବୁ ଧର୍ମକୁ ତ୍ୟାଗ କରି ଭଗବାନ କୃଷ୍ଣ କହୁଛନ୍ତି।
ଆଜ୍ଞା, କଣ କହିଲେ?
କହିଲେ କଣ?
ଓଡ଼ିଆ ପଦ ଗୋଟିଏ ଆଜ୍ଞା ଅନୁବାଦ କରିବା, ଭାଗବତ ପଦ।
କଣ?
ବୋଲେ ସକଳ ଧର୍ମ ଦୂରେ ତେଜ, ସାଥିକେ ପର ପାଦେ ଭଜ, ସାଥିକେ ପର ପାଦେ ଭଜ, ଯେତେ ଗୁଡ଼ିଏ ଧର୍ମ ଅଛି ସବୁକୁ ପରିତ୍ୟାଗ କରି ପ୍ରଭୁ କହୁଛନ୍ତି, ଯଦି ଆଜ୍ଞା ମୋର ଶରଣାପନ୍ନ ହେଇଯିବେ, ଆପଣମାନେ ଯଦି ମତେ ଟିକେ ଆଶ୍ରୟ ରଖିବେ, ବିଶ୍ୱାସ ଭରସା ଡାକିବେ, ପ୍ରଭୁ କହିଲେ ଯେତେ ଗୁଡ଼ିଏ ଯମଯାତନା ଅଛି ଇଏ ସବୁଠୁ ମୁଁ ପାରି କରିଦେବି।
ହେଇଯିବେ। ହଁ। ଡାକିବେ। ଅଛି।
କିନ୍ତୁ ଏ ମଣିଷ ଆଜ୍ଞା ମୋହ ମାୟା ତୁଟେଇ ପାରୁନି।
ଆଜ୍ଞା। ଆଜ୍ଞା।
ଏ ମୋହ ମାୟା ତୁଟିଲେ ସିନା ଆଜ୍ଞା ପାରିବ। ୟାକୁ ତ ଲାଗିছে ମାୟା ନା।
ଆଉ।
ଏ ମାୟା ଶିକୁରେ ସମସ୍ତେ ଆମେ ଆବଦ୍ଧ ଆଜ୍ଞା।
ଆଉ ମୋ ପୁଅ, ମୋ ଝିଅ।
ଏକୁଟିଆ ଆମେ ନୁହଁ, ଆମେ ସମସ୍ତେ କହୁଛୁ ମୋ ପୁଅ, ମୋ ଝିଅ।
ଆଉ। ମୋ ପୁଅ, ମୋ ସ୍ତ୍ରୀ।
ନାଇଁ ବାପା।
ଆଜ୍ଞା, ଏତେ କଷ୍ଟରେ ଘର ସଂସାର କରିଛି।
ହଁ।
ମୋର ପୁଅ ଝିଅ 12ଟା ଆଜ୍ଞା।
12ଟା ଗୁଡ଼େ।
ଆଚ୍ଛା ଆଚ୍ଛା।
ଆଜ୍ଞା,
ଏ ଫୁଟବଲ ଟିମ୍ ହେଇଯିବ।
12ଟା ଛୁଆ ପିଲା ମୋର, ଅନେକ ସମ୍ପତ୍ତିର ମୁଁ ମାଲିକ।
ହଁ। ହଁ।
କଣ ମୋର ନାହିଁ?
କଣ ଅଛି?
ସବୁ ମୋର ଅଛି।
ଏ ବୋପା।
ସାନ ଭାଇ, ତମର ସବୁ ଅଛି?
ଆଜ୍ଞା ଭାଇ। ମୋର ଆଜ୍ଞା ସବୁ ଅଛି।
ତମେ ଏଡେ ବଡ କୋଟିପତି?
କୋଟିପତି ଆଜ୍ଞା।
ଆଚ୍ଛା।
ଆଜ୍ଞା, ମୋର ଦେଖନ୍ତୁ ଆଜ୍ଞା, ଡାଲି ଟିଣିଟିଣି, ମୋର ମୁଗ ଟିଣିଟିଣି, ମୋର କୁନ୍ଥ ଟିଣିଟିଣି, ହେଲେ ବିଟ୍ ଖାଏ କିଣି କିଣି।
ରହ ରହ। ପୁତ୍ର ବନ୍ଧୁ ଶ୍ରୀ ନବର ହରି ହରି, ନବର ହରି ହରି, ନବର ହରି ହରି। ହେ ମୋର ପଣ୍ଡିତ କଦମ୍ବ, ଆମେ ସମସ୍ତେ ଆଜ୍ଞା ମାୟାରେ ବାୟା।
ଆଜ୍ଞା।
ତମେ କହୁଛ ମୋ ପୁଅ ମୋ ଝିଅ।
ଆଜ୍ଞା।
ଆଜ୍ଞା, କିଏ କାର?
କେହି କାର ନାହିଁ।
କିଏ କାର କହିଲେ ଆଜ୍ଞା?
ମୋ ପୁଅଟା ମୋର ନାହିଁ।
ନା।
ମୋ ଝିଅ ମୋର ନାହିଁ। ମୋ ସ୍ତ୍ରୀ ମୋର ନାହିଁ। ଗୋଟେ ମାତ୍ର ସ୍ତ୍ରୀ ଆଜ୍ଞା ମୋର।
ହଁ,
ଗୋଟିଏ ସ୍ତ୍ରୀ ହଉ କି ଦିଟା ସ୍ତ୍ରୀ ହଉ ବା, ଇଏ କହିଲା ଗୋଟିଏ ସ୍ତ୍ରୀ।
ଆଜ୍ଞା। ଆଜ୍ଞା।
ଆରେ ଗୋଟିଏ ସ୍ତ୍ରୀ କଣ ତୋ ସେଇଟା ଏକୁଟିଆ? ଆଉ କଣ ଆଉ ରଖିଥାନ୍ତୁ ସ୍ତ୍ରୀ?
ମୋର ଏକମାତ୍ର ଆଜ୍ଞା।
ନାଇଁ ନାଇଁ ବାବୁ, ତୋ ସ୍ତ୍ରୀ ବି ଯିବନି।
ମୋ ସାଙ୍ଗରେ ମୋ ସ୍ତ୍ରୀ ଯିବନି?
ନା।
ମୁଁ ମରିଗଲେ ମୋ ପୁଅ ମୋ ସଙ୍ଗେ ଯିବନି?
କେହି ଯିବେନି।
ମୋ ଝିଅ ଯିବନି? ଆଚ୍ଛା, ବନ୍ଧୁବାନ୍ଧବ ମୋର ଯିବେ କି ନାହିଁ?
ଏମାନେ କେହି ଯିବେନି।
କେହି ଯିବେନି?
ନା।
ଆଚ୍ଛା, ଜାଣିବା କେମିତି?
ତୁମେ କହୁଛ ମୋ ସ୍ତ୍ରୀ, ମୋ ପୁଅ, ମୋ ଝିଅ।
ଆଜ୍ଞା।
ଆମେ ତ ଆଜ୍ଞା ଛାଡ଼ ଗୋଟିଏ ଗୋଟିଏ ଆଜ୍ଞା ମଧ୍ୟବିତ୍ତ ପରିବାର ଆଜ୍ଞା ବ୍ୟକ୍ତି। ହଉ ଆଜ୍ଞା, ଆପଣମାନଙ୍କୁ ପଦେ କଥା ମୁଁ କହିବି ଆଜ୍ଞା।
କୁହନ୍ତୁ ଆଜ୍ଞା।
ଆପଣମାନଙ୍କର ଯାହାର ନାଁ ଶୁଣିଲେ ଆମେ ସମସ୍ତେ ଆଜ୍ଞା ଚମକି ଉଠନ୍ତି।
ଏଇ ଏଇ।
ନାଁଟି ହେଉଛି ଗ୍ରୀକ ବୀର ଆଲେକ୍ଜାଣ୍ଡାର, ବିଶ୍ୱର ଦ୍ୱିତୀୟ ବୀର।
ବାବା।
ବିଶ୍ୱର ଦ୍ୱିତୀୟ ବୀର ଆଜ୍ଞା।
ଏ କଣ ହେଲା ଆଜ୍ଞା?
ଆଜ୍ଞା, ସେଇ ଭଳିଆ ବୀର ବି ଦିନେ ଏ ମୃତ୍ୟୁ ନିକଟରେ ଆଜ୍ଞା ହାର ମାନିଥିଲା।
ଆଜ୍ଞା।
ମୃତ୍ୟୁ ଅବ୍ୟବହିତ ପୂର୍ବରୁ ଡାକିଲେ ସମସ୍ତ ଅନୁଚର ବର୍ଗଙ୍କୁ।
ଆଜ୍ଞା। ନିଜ ପାରିଷଦ ବର୍ଗ।
ଡାକିଲେ ଅନୁଚର ବର୍ଗ।
କୁହନ୍ତୁ ମଣିମା।
ପାରିଷଦ ବର୍ଗ।
ଆଜ୍ଞା, ଆମକୁ ଡାକିଲେ କାହିଁକି?
ତମେ ସମସ୍ତେ ଟିକେ ମୋ ନିକଟକୁ ଆସ।
ଆସିଛୁ ଆଜ୍ଞା। ଆପଣଙ୍କର ଡାକିବାର କାରଣ କଣ ଆମକୁ କୁହନ୍ତୁ।
ଆଜ୍ଞା, ଡାକିବା ଉଦ୍ଦେଶ୍ୟ କଣ?
କଣ?
ଆପଣମାନଙ୍କୁ ଓଡ଼ିଶାର ବାୟୁପୁତ୍ର କବି କବିବର
କବି। କହିଲା ରାଧାନାଥ ରାୟ।
ରାୟ ବାହାଦୁର ସୁନ୍ଦର ଭାବରେ ପଦଟିଏ କଲମ କଲେ, କହିଲେ ଗଲା ବେଳେ ବିଶ୍ୱ ଏ ବିଜୟୀ ସ୍କନ୍ଦର କହିଥିଲେ ହେତୁ କର। ଆଜ୍ଞା, ପ୍ରାଣ ତ୍ୟାଗ କରିବା ପୂର୍ବରୁ ବିଶ୍ୱ ବିଜୟୀ
ହଁ ହଁ।
ହଁ।
ଆଲେକ୍ଜାଣ୍ଡାର କହୁଛନ୍ତି, ହେ ମୋର ପାରିଷଦ ବର୍ଗ,
ବର୍ଗ।
କୁହନ୍ତୁ ଆଜ୍ଞା।
ତମେ ସମସ୍ତେ ଟିକେ ମୋ ନିକଟକୁ ଆସ।
ଆସ। କୁହନ୍ତୁ ଆଜ୍ଞା, ଆପଣ ଆମକୁ କାହିଁକି ଡାକିଲେ କୁହନ୍ତୁ।
ମୋ ଡାକିବା ଉଦ୍ଦେଶ୍ୟ ଆଜ୍ଞା, ମୁଁ କାହିଁକି ଏ କଥା କହୁଛି ଆଜ୍ଞା?
ହଁ। କାହିଁକି?
ଏ ମଣିଷ ମିଛର ଅହଙ୍କାର କରୁଛି ବାପା ମଉସା ମାନେ।
ମିଛ ଅହଙ୍କାର କରୁଛୁ ଆମେ?
ଟିକେ ଶୁଣନ୍ତୁ ଆଜ୍ଞା।
ହଁ।
ଆପଣ କହୁଛନ୍ତି ମୋର ଧନ ଏତିକି ଅଛି, ମୋର ଛଅଟା ପୁଅ,
ଅଛି।
ହଁ।
ଆଠଟା ଗାଡି।
ଆଜ୍ଞା, ଆମର ଏଥର 13 ଚକିଆ ଗାଡି ଆଜ୍ଞା ଅଛି ଆଜ୍ଞା, ତିନିଟା ଆଣିଛି, ତିନିଟା ଆଣିଛି ଆଜ୍ଞା, 13 ଚକିଆ।
13 ଚକିଆ ଗାଡି ଅଛି?
14 ଚକିଆ ହେଇଥିବ।
ନା ରେ, 12ଟା ଚକ ଯେ ଷ୍ଟେପିନି ଗୋଟେ ଗୋଟେ ଗାଡି।
ଓ, ଏଇଟା ମିଶିକି।
ଖରାପ।
ଡାକିଲେ ଅନୁଚର ବର୍ଗ, ମୁଁ ଯେତେବେଳେ ମରିଯିବି, ଯେତେବେଳେ ମୁଁ ଚାଲିଯିବି ନା, ମୋ ଶବଟା ତୁମେ କୋକେଇରେ ମୋର ଶୋଇଦବ,
ହଁ, ମରିଯିବି, ଚାଲିଯିବି। ହଁ,
କଣ କହିଲେ ଆଜ୍ଞା?
କୋକେଇରେ ମୋ ଶବଟା ଶୋଇଦବ।
ଆଉ
ଆପଣ ଯେତେବେଳେ ପ୍ରାଣ ତ୍ୟାଗ କରିବେ, ଆପଣଙ୍କର ଶବକୁ କୋକେଇରେ ଶୋଇଦେବୁ?
ହେ ମା ମାନେ,
ଆପଣ ଏତେ ବଡ ବୀର।
ଆପଣ ମାନେ କେହି କହନ୍ତୁନି ମୁଁ ଗୋଟେ କୋଟିପତି ଘର ବୋହୂ ବୋଲି। କେଡେ ବଡ ବୀର କଥା କହୁଛନ୍ତି।
ହଁ ହଁ।
କଳା ଦେଇଥିବ କହି ମୋ ଶବ ଶୁଆଇ, ଦେବୀ ପାଶେ ବେନି କରକୁ ଶୁଣାଇ। କେତେ ବଡ ବୀର ହାର ମାନିଲେ।
ହଁ,
ହେ ମୋର ଅନୁଚର ବର୍ଗ,
ଆଜ୍ଞା।
ହଁ, ଚାଲିଯିବି,
ଯେତେବେଳେ ମୁଁ ଚାଲିଯିବି, ମୋ ଶବଟା କୋକେଇରେ ଶୋଇଦବ, ହାତ ଦିଟା ଦି ପଟେ ମୋର ଝୁଲାଇଦବ।
ଶୋଇଦବ,
ନାଇଁ, ପାରିବୁନି ଆଜ୍ଞା। ଆପଣ ଏତେ ବଡ ବୀର, ଆପଣ କାପୁରୁଷତ୍ୱ ପ୍ରକାଶ କରୁଛନ୍ତି କାହିଁକି?
କାହିଁକି ନା ତୁମେ ଦେଖ, ଏ ଦୁନିଆରେ
ହଁ,
ହଁ,
ଛୋଟ କଅଁଳା ପିଲାଙ୍କୁ ମୁଁ ପିତୁହରା କରେଇଛି।
କରେଇ ଦେଇଛି।
କେତେ କେତେ ସଧବା ନାରୀମାନଙ୍କୁ ମୁଁ ବିଧବା ସଜେଇଛି।
ହଁ, ହଁ,
ପଥ ସିନ୍ଦୁର ପୋଛିକି ମୁଁ ସ୍ୱାମୀ ହରା କରେଇକି ରଖିଦେଇଛି।
ହଁ, କଣ ପାଇଲି?
କେତେ କେତେ ନିରୀହ ପିଲାଙ୍କୁ ମୁଁ ଆଜି ପିତୁହରା ଛେଉଣ୍ଡ କରିଦେଲି।
କରିଦେଇଛି ନାହିଁ।
ମୁଁ କଣ ପାଇଲି?
କିଛି ଲାଭ ନାହିଁ,
କିଛି ନାହିଁ ଆଜ୍ଞା।
ନା ନା
କିଛି ମୂଲ୍ୟ ନାହିଁ। କଣ ନେଇକି ଯିବି?
କଣ ନେଇକି ମୁଁ ଯିବି?
ନା ନା,
ଏଇଥିପାଇଁ ସମସ୍ତଙ୍କୁ ଜଣେଇବାକୁ ଚାହେଁ, ଏ ଦେଖି ଜାଣିବେ
ହଁ ହଁ ହଁ।
ଦାଦା,
ଜଗତେ ସମସ୍ତେ, ଆସିଥିଲା ଚାଲି ଗଲା ଶୂନ୍ୟ ହସ୍ତେ। ଏ ଜଗତର ସମସ୍ତ ଜନସମାଜ ବୁଝିବେ, ଏ ମଣିଷ ଛୁଆଟା ଆଜ୍ଞା ଯେମିତି ମାର ଗର୍ଭରୁ ଆଜ୍ଞା ଲଙ୍ଗଳା ହେଇକିରି ପଡିଥିଲା, ଇଏ ମଲା ବେଳେ ବା ଗଲା ବେଳେ ବି ଶୂନ୍ୟ ହସ୍ତରେ ସେ ଚାଲିଗଲା ରେ।
ହଁ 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 ହଁ
ଏଇଥିପାଇଁ ମୁଁ ସମସ୍ତଙ୍କୁ ନିବେଦନ କରିବି ଆଜ୍ଞା, ଦେଖନ୍ତୁ ଆଜ୍ଞା, ଆମେ ଯେତେ ଲୋଭ କଲେ କଣ ହବ?
ହଁ,
କିଛି ଲାଭ ହବ ନାହିଁ ଆଜ୍ଞା।
ନା ନା ନା,
ଏଣୁ ମଙ୍ଗଳା କବି ଗୋଟାଏ ପଦ ପ୍ରମାଣ କଲେ ଏଇଠି, କହିଲେ ଖଣ୍ଡ ଖଣ୍ଡ ହୋଇଯାବେ ପିଣ୍ଡୁ ଯିବ ପ୍ରାଣ, ତଥାପି ମୁଁ ନ ଛାଡ଼ିବି ମୋ ପ୍ରଭୁଙ୍କର, ପ୍ରଭୁଙ୍କର।
କଣ?
ଯଦି ଏ ପିଣ୍ଡଟି ମୋର ମାଟିରେ ମିଶିଯାଏ, ଜୀବନ ଥିବା ପର୍ଯ୍ୟନ୍ତ ପ୍ରଭୁଙ୍କ ନାମ ଛାଡ଼ିବାରେ ମୁଁ କେବେ କୁଣ୍ଠାବୋଧ କରିବି ନାହିଁ।
ହଁ ହଁ, ମିଶି ଯାଇବି। ହଁ
ହେ ମୋର ପଣ୍ଡିତ କଦମ୍ବ ମା ମାନେ, ଆଜି ଆପଣମାନଙ୍କ ସମସ୍ତଙ୍କର ଗ୍ରାମର ଆଜି କଲ୍ୟାଣ ପାଇଁ ଯୋଉ ଶ୍ଲୋକଟି ମୁଁ ପାଠ କରିଛି, ଲକ୍ଷ୍ମୀ ନାରାୟଣ ଶିବ ପାର୍ବତୀ ଏ ଅନୁଷ୍ଠାନ ଦର୍ଶନ କରି ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ, ଦୁଃଖ ନେଇ ସୁଖ ଦିଅନ୍ତୁ, କଳାପଥ କୁଶଳିତ ହଉ।
ହଁ ଆଜ୍ଞା, ହଉ।
ସର୍ବେ ଏକବାର।